2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ଏକତାକୁ ନେଇ ଜୋରସୋରରେ ଚାଲିଛି ଚର୍ଚ୍ଚା। ଏହା ଭିତରେ ତାମିଲନାଡୁରୁ ଆସୁଛି ବଡ଼ ଖବର। ଏପ୍ରିଲ 3 ତାରିଖ ଅର୍ଥାତ୍ ସୋମବାର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ବିରୋଧୀ ଦଳଙ୍କୁ ନେଇ ବୈଠକ କରୁଛନ୍ତି। ଏହି ବୈଠକର ନାଁ ସାମାଜିକ ନ୍ୟାୟ ସମ୍ମିଳନୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ 20 ଦଳକୁ ନିମନ୍ତ୍ରଣ କରାଯାଇଛି। ଅତି କମ୍ରେ 14 ଦଳ ସାମିଲ ହେବା ସମ୍ଭାବନା ରହିଛି। ସବୁଠୁ ବଡ଼ କଥା ହେଉଛି, ଅଣ ବିଜେପି ଦଳଙ୍କ ସହ ଯେଉଁ ଦଳ ବିରୋଧୀ ମୋର୍ଚ୍ଚାରୁ ଦୂରେଇ ରୁହନ୍ତି, ସେହି ଦଳ ମଧ୍ୟ ସାମିଲ ହୋଇପାରନ୍ତି। ଯେଉଁ ଦଳ ସମ୍ମିଳନୀରେ ପହଞ୍ଚି ପାରିବେନି, ସେମାନଙ୍କ ପାଇଁ ଭର୍ଚୁଆଲ ବୈଠକର ବ୍ୟବସ୍ଥା କରାଯାଇଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ଏକତାକୁ ନେଇ ଜୋରସୋରରେ ଚାଲିଛି ଚର୍ଚ୍ଚା। ଏହା ଭିତରେ ତାମିଲନାଡୁରୁ ଆସୁଛି ବଡ଼ ଖବର। ଏପ୍ରିଲ 3 ତାରିଖ ଅର୍ଥାତ୍ ସୋମବାର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ବିରୋଧୀ ଦଳଙ୍କୁ ନେଇ ବୈଠକ କରୁଛନ୍ତି। ଏହି ବୈଠକର ନାଁ ସାମାଜିକ ନ୍ୟାୟ ସମ୍ମିଳନୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ 20 ଦଳକୁ ନିମନ୍ତ୍ରଣ କରାଯାଇଛି। ଅତି କମ୍ରେ 14 ଦଳ ସାମିଲ ହେବା ସମ୍ଭାବନା ରହିଛି। ସବୁଠୁ ବଡ଼ କଥା ହେଉଛି, ଅଣ ବିଜେପି ଦଳଙ୍କ ସହ ଯେଉଁ ଦଳ ବିରୋଧୀ ମୋର୍ଚ୍ଚାରୁ ଦୂରେଇ ରୁହନ୍ତି, ସେହି ଦଳ ମଧ୍ୟ ସାମିଲ ହୋଇପାରନ୍ତି। ଯେଉଁ ଦଳ ସମ୍ମିଳନୀରେ ପହଞ୍ଚି ପାରିବେନି, ସେମାନଙ୍କ ପାଇଁ ଭର୍ଚୁଆଲ ବୈଠକର ବ୍ୟବସ୍ଥା କରାଯାଇଛି।